ବରଟୋଲିରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ବରଟୋଲି ବିକାଶ ମଞ୍ଚ ତରଫରୁ ବରଟୋଲି ସ୍ଥିତ ପଦ୍ମିନୀ ପ୍ୟାଲେସଠାରେ ନିଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ସହଯୋଗୀ ଅନୁଷ୍ଠାନ ଡାକ୍ତର S S Das memorial trust, hi tech medical college ଓ ଡାମାଟିସ୍ର ମିଳିତ ସହଯୋଗରେ ଆୟୋଜିତ ଏହି ସ୍ୱାସ୍ଥ୍ୟସେବା ଶିବିରକୁ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଲୁ ମୁଣ୍ଡାରୀ ଯୋଗ ଦେଇଥିଲେ। ବିଶ୍ରା ବ୍ଲକ ଅଧ୍ୟକ୍ଷ ଫୁଲମଣି କେରକେଟା, ବୀରମିତ୍ରପୁର ଅଧ୍ୟକ୍ଷ ସନ୍ଦୀପ ମିଶ୍ର, ସରପଞ୍ଚ ବେଦନା ଓରାମ, ସମିତି ସଭ୍ୟ ପାଉଲିନ ଜାତୋ, ବିମଳ ବିଶି, ସାମ୍ବାଦିକ ମନୋରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସର୍ବଶ୍ରୀ ଡାକ୍ତର ୟୁସି ଜେନା, ଡାକ୍ତର ବ୍ରିଜେଶ ମୁଖାର୍ଜୀ, ଡାକ୍ତର ରାଧା ଶତପଥୀ, ଡାକ୍ତର ଜିଏସ୍ ପାତ୍ର, ଡାକ୍ତର ସଂଘମିତ୍ରା ଶତପଥୀ, ଡାକ୍ତର ବିଷ୍ଣୁପ୍ରିୟା ପାଣି ପ୍ରମୁଖ ଚିକିତ୍ସା କରିଥିଲେ। ଅର୍ଥୋ, ଔଷଧ, ଶିଶୁ, ପାଥୋଲୋଜି, ଚକ୍ଷୁ ଆଦି ପରୀକ୍ଷା କରାଯାଇଥିଲା। ସେହିପରି ଟେଷ୍ଟିଂରେ ଚକ୍ଷୁ, ବିଏମ୍ଡି, ଏନ୍ଡିସି, ମଧୁମେହ, ଓଜନ, ବ୍ଲଡ଼ ପ୍ରେସର ଓ ଇସିଜି ଆଦି ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିକାଶ ସମିତିର ସଭାପତି ବିଜୟ ଦାସ, ଉପସଭାପତି ରମାକାନ୍ତ ସୁତାର, ସାଧାରଣ ସମ୍ପାଦକ ପ୍ରଭାତ କୁମାର ଜେନା, ସହ ସମ୍ପାଦକ ମନୋରଞ୍ଜନ ନାୟକ ଓ ହାଇଟେକ୍ ମେଡ଼ିକାଲ କଲେଜର ବରିଷ୍ଠ ଅଧିକାରୀ ସଲିଲ ପଟ୍ଟନାୟକ, ଡାମାଟିସ୍ର ଇଞ୍ଜିନିୟର ଯତୀନ୍ଦ୍ର ନାୟକ, ଡକ୍ଟର ଏସ୍ ଏସ୍ ଦାସ ମେମୋରିଆଲ ଟ୍ରଷ୍ଟର ସଞ୍ଜୀବ ମହାନ୍ତି, ପ୍ରଭାତ କୁମାର ମହାନ୍ତି, ଲକ୍ଷ୍ମୀଧର ନାୟକ, ଧର୍ମେନ୍ଦ୍ର ପୃଷ୍ଟି, ସୁରେନ୍ଦ୍ର ଦାସ, ବାଣୀବ୍ରତ ଭୋଳ, ବସନ୍ତ ବାରିକ, ଗୋକୁଳାନନ୍ଦ ସାମଲ, ପରଭେଜ ଅରୋରା, ଗୋକୁଳାନନ୍ଦ ଦାସ, ପୀତାମ୍ବର ଲେଙ୍କା, କ୍ରିଷ୍ଣା ସିଂ, ଋଷିକେଶ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ଜେନା ଧନ୍ୟବାଦ ଦେଇଥିଲେ।